ରାଜଧାନୀର ପାଞ୍ଚଟି ବିଦ୍ୟାଳୟ ପରିଦର୍ଶନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ସକାଳୁ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ଭୁବନେଶ୍ୱର Unit 6, Unit 1, Capital High School, Unit 9 ବାଳିକା ହାଇସ୍କୁଲ ଓ ଆଇଆରସି ଭିଲେଜ ସ୍କୁଲ ପରିଦର୍ଶନ କରିଛନ୍ତି। ହାଇସ୍କୁଲରେ ଥିବା science lab, classroom, library, reading room, ଖେଳ ସୁବିଧା ସମ୍ପର୍କରେ ସେ ଆଲୋଚନା କରିଛନ୍ତି। ଦଶମରେ A1 grade ପରୀକ୍ଷା ଫଳ ନେଇ 5ଟି ସଚିବ ଆଲୋଚନା କରିଛନ୍ତି। ହାଇସ୍କୁଲ ଗୁଡ଼ିକରେ ଏବେ ଥିବା ଭିତ୍ତିଭୂମି ଏବଂ କ'ଣ କରାଗଲେ ଏଥିରେ ସୁଧାର ଆସିପାରିବ, ସେ ନେଇ 5ଟି ସଚିବ ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ଏଥିସହିତ ମୋ ସ୍କୁଲ କାର୍ଯ୍ୟକ୍ରମ କେମିତି ଚାଲିଛି ପଚାରି ବୁଝିଛନ୍ତି। ଏହାର ପ୍ରଭାବ କିଭଳି ରହିଛି ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି ଭିକେ ପାଣ୍ଡିଆନ। ବିଦ୍ୟାଳୟରେ କିଭଳି ସାମଗ୍ରିକ ଭିତ୍ତିଭୂମିରେ ସୁଧାର ଅଣାଯିବ, ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଗ୍ରହଣ ଲାଗି ଅନୁକୂଳ, ପ୍ରେରଣାଦାୟୀ, ବୈଜ୍ଞାନିକ ଶୈଳୀରେ ଶିକ୍ଷାଦାନ ଉପରେ 5ଟି ସଚିବ ଗୁରୁତ୍ୱାରୋପ କରିଛନ୍ତି। ପରିଦର୍ଶନ ସମୟରେ ଉପସ୍ଥିତ ଥିଲେ ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ରାଜଧାନୀର ବିଭିନ୍ନ ହାଇସ୍କୁଲ ବୁଲିଛନ୍ତି 5ଟି ସଚିବ, ସ୍ଥିତି ଅନୁଧ୍ୟାନ କରିଛନ୍ତି, ପିଲାମାନେ କିପରି ପାଠ ପଢୁଛନ୍ତି, ସାଇନ୍ସ ଲ୍ୟାବ୍ କଥା କହିବା, ରିଡିଂ ରୁମ୍ କଥା କହିବା, ଖେଳ ଉପରେ କହିବା, ବିଭିନ୍ନ ବିଷୟରେ ବର୍ତ୍ତମାନ ଅନୁଧ୍ୟାନ କରିଛନ୍ତି। ଅଧିକ ସୂଚନା କ'ଣ ରହୁଛି ପ୍ରୀତିକାନ୍ତ ଆପଣଙ୍କ ପାଖରେ?
ଦେଖନ୍ତୁ, ଆଜି 5ଟି ସେକ୍ରେଟାରୀ ଯଦି ଆପଣ ଦେଖିବେ, ରାଜଧାନୀର ବିଭିନ୍ନ ସ୍କୁଲ ପରିଦର୍ଶନ ଯାଇଥିଲେ, ସେଠି ସ୍ଥିତି ସମୀକ୍ଷା କରିଛନ୍ତି। ଆପଣ ଜାଣିଛନ୍ତି, ବର୍ତ୍ତମାନ 10th class ଗୁଡ଼ିକ ସବୁ ପାଠପଢା ଚାଲିଛି, ଇନକ୍ଲୁଡିଂ ସଣ୍ଡେ ମଧ୍ୟ ଚାଲିଛି। ଆଉ ସେଠି କିଭଳି ଭାବରେ ଦଶମ ପାଠପଢା ଚାଲିଛି ଦଶମ ଶ୍ରେଣୀର, ତାକୁ ମଧ୍ୟ ଅନୁଧ୍ୟାନ କରିଥିଲେ। ତା ସହିତ ରିଡିଂ ରୁମ୍ କଥା କୁହନ୍ତୁ, ସ୍କୁଲରେ ଯୋଉ ରହିଛି ସ୍ପୋର୍ଟସ ଫ୍ୟାସିଲିଟି କଥା କୁହନ୍ତୁ, ତା ସହିତ ଏଇ ଯୋଉ ମାନେ ସାଇନ୍ସ ଲାବୋରେଟୋରୀ କଥା କୁହନ୍ତୁ, ଏ ସମସ୍ତ କଥା, ତା ସହିତ ମାନେ ସାଇଣ୍ଟିଫିକ ୱେରେ ଷ୍ଟଡିକୁ କେତେ ଗୁରୁତ୍ୱ ଦିଆଯାଉଛି। ଆକୁ ଛାଡ଼ିଲେ ମୋ ସ୍କୁଲ କାର୍ଯ୍ୟକ୍ରମ ଆପଣ ଜାଣିଛନ୍ତି ସରକାର ଗୋଟେ ଆରମ୍ଭ କରିଛନ୍ତି। ସେ ମୋ ସ୍କୁଲ କାର୍ଯ୍ୟକ୍ରମ କେତେ ଦୂର ଆଗଉଛି, ତାର ଇମ୍ପାକ୍ଟ କେମିତି ରହୁଛି, ସେ ଯୋଉ ସ୍କୁଲର ଶିକ୍ଷକ ମାନଙ୍କ ସହିତ, ପ୍ରିନ୍ସିପାଲ ମାନଙ୍କ ସହିତ ଆଲୋଚନା କରିଛନ୍ତି 5ଟି ସେକ୍ରେଟାରୀ। ତା ସହିତ ଆଜି ବିଏମସି କମିଶନର ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ। ଆପଣଙ୍କର କ୍ୟାପିଟାଲ ଯୋଉ ହାଇସ୍କୁଲ ରହିଛି ସେଠିକି ଯାଇଥିଲେ। ତା ସହିତ ୟୁନିଟ୍ 6, ୟୁନିଟ୍ 1, ଏମିତି ପାଞ୍ଚଟି ସ୍କୁଲ ବୁଲିଥିଲେ ଆଜି 5ଟି ସେକ୍ରେଟାରୀ। ଆଉ ସମସ୍ତ ସ୍ଥିତି ଦେଖିଛନ୍ତି, ଅନୁଧ୍ୟାନ କରିଛନ୍ତି, କ୍ଲାସ ରୁମ୍ ବୁଲିଛନ୍ତି, କ୍ଲାସ ରୁମରେ ଯୋଉ ରହିଛି ସେଠି ବ୍ୟବସ୍ଥା ରହିଛି ତାକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି। ସ୍କୁଲ ଖୋଲିଲା ପରେ ପାଠପଢା କେମିତି ଚାଲିଛି, ଏତେ ଦିନ ଧରିକି 10th class ପରୀକ୍ଷା ରହିଛି, ସେମାନଙ୍କୁ ଛାତ୍ରଛାତ୍ରୀ ମାନଙ୍କୁ କିଭଳି ପ୍ରିପେୟାର କରାଯାଉଛି, ଏ ସମସ୍ତ କଥା ଆଜି ଅନୁଧ୍ୟାନ କରିଛନ୍ତି 5ଟି ସେକ୍ରେଟାରୀ। ଯେହେତୁ ଆପଣ ଜାଣିଛନ୍ତି, ପୂର୍ବରୁ ମୋ ସ୍କୁଲ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଆଯାଇଥିଲା, ବର୍ତ୍ତମାନ ମୋ ସ୍କୁଲ କାର୍ଯ୍ୟକ୍ରମ ଜରିଆରେ କଣ ସବୁ ପଦକ୍ଷେପ ନିଆଯାଉଛି, ଏ ସମସ୍ତ କଥାକୁ ଆଜି ପଚାରି ବୁଝିଛନ୍ତି 5ଟି ସେକ୍ରେଟାରୀ। ତା ସହିତ ଆଉ କଣ ସବୁ ମାନେ ଡେଭଲପମେଣ୍ଟ କରାଯାଇ ପାରିବ ସେ ବାବଦରେ ମଧ୍ୟ ସ୍କୁଲ ଗୁଡ଼ିକ ଠାରୁ ଫିଡବ୍ୟାକ ନେଇଛନ୍ତି। ପାଠ ପଢାଠୁ ଆରମ୍ଭ କରିକି ସ୍କୁଲର ଶୈକ୍ଷିକ ବାତାବରଣ ତାକୁ କିଭଳି ଆହୁରି ଉନ୍ନତ କରାଯାଇ ପାରିବ ସେ ବାବଦରେ ମଧ୍ୟ ଯୋଉମାନେ ସେଠି ଶିକ୍ଷକ ମାନେ ଉପସ୍ଥିତ ଥିଲେ ସେମାନଙ୍କ ସହିତ ଆଲୋଚନା କରିଛନ୍ତି।
ବିଲକୁଲ ପ୍ରୀତିକା, ନିହାତି ଭାବରେ ସାମଗ୍ରିକ ଉନ୍ନତି କିପରି ହୋଇପାରିବ, ସ୍କୁଲର ଭିତ୍ତିଭୂମିର ବିକାଶ କିପରି ହୋଇପାରିବ ନିହାତି ଭାବରେ, ଏବଂ ଛାତ୍ରଛାତ୍ରୀ କିଭଳି ଗୋଟେ ପଜିଟିଭ ୱେରେ ପାଠ ପଢିପାରିବେ, ପଜିଟିଭ ପରିବେଶରେ ପାଠ ପଢିପାରିବେ, ନିହାତି ଭାବରେ ସେ ବିଷୟରେ ଗୁରୁତ୍ୱାରୋପ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ବହୁତ ବହୁତ ଧନ୍ୟବାଦ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଆଲୋଚନା କରୁଥିଲେ। ତେବେ ୟୁନିଟ୍ 9 ଗର୍ଲସ ହାଇସ୍କୁଲରୁ ଅଧିକ ସୂଚନା ଦେବାକୁ ଆମ ସହିତ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଆଜି ଭିକେ ପାଣ୍ଡିଆନ 5ଟି ସଚିବ ବିଭିନ୍ନ ସ୍କୁଲ, ପାଞ୍ଚଟି ସ୍କୁଲ କଥା ଯଦି କହିବା, ପରିଦର୍ଶନ କରିଛନ୍ତି ଏବଂ ୟୁନିଟ୍ 9 ଗର୍ଲସ ହାଇସ୍କୁଲ ବି ସେ ପରିଦର୍ଶନ କରିଥିଲେ। ପରିଦର୍ଶନ କରିକି କ'ଣ ସବୁ ସ୍ଥିତି ସମୀକ୍ଷା କରିଛନ୍ତି, କ'ଣ ସବୁ ଆଲୋଚନା କରିଛନ୍ତି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ସୌମ୍ୟରଞ୍ଜନ।
ଦେଖନ୍ତୁ ଦୀପ୍ତି, ରାଜ୍ୟ ସରକାରଙ୍କ ଏବେ ଶିକ୍ଷା ଉପରେ ଫୋକସ୍। ଆଜି ସକାଳୁ ସକାଳୁ ସଚିବ, 5ଟି ସଚିବ ସମସ୍ତ ସ୍କୁଲ ପରିଦର୍ଶନ କରିଥିଲେ। ତା ସହିତ ୟୁନିଟ୍ 9 ଗାର୍ଲସ ହାଇସ୍କୁଲ ମଧ୍ୟ ପରିଦର୍ଶନ କରିଥିଲେ। ୟୁନିଟ୍ 9 ସ୍କୁଲ ଖୋଲିବା ପରେ ପରେ କେଉଁ ଭାବେ ସ୍ଥିତି ରହିଛି ତାର ନଜର କରିଥିଲେ ବା ତାର ସ୍ଥିତି ପରଖିଥିଲେ। ଆପଣ ଆମ ସିଧାସଳଖ ଅଛି ୟୁନିଟ୍ 9 ଗାର୍ଲସ ହାଇସ୍କୁଲ, ଆପଣ ଦେଖୁଥିବେ ଲାଇବ୍ରେରୀର ଚିତ୍ର। ଏଇଠି ମଧ୍ୟ ସଚିବ ଆସିଥିଲେ ଏବଂ ଦର୍ଶନ କରିଥିଲେ ବା ପରିଦର୍ଶନ କରିଥିଲେ, ସମସ୍ତ ତଥ୍ୟ ବୁଝିଥିଲେ। ଆମ ସହ ଅଛନ୍ତି ୟୁନିଟ୍ 9 ବାଳିକା ହାଇସ୍କୁଲର ପ୍ରଧାନ ଶିକ୍ଷକ, ତାଙ୍କ ସହ ଅଧିକ ଆଲୋଚନା କରିବା। ସାର୍, ସ୍କୁଲ ଖୋଲିବା ପରେ ପରେ ପାଣ୍ଡିଆନଙ୍କର ପ୍ରଥମ ଗସ୍ତ ହୋଇଛି ଆପଣଙ୍କ ସ୍କୁଲକୁ, କ'ଣ ଦେଖିଲେ ଏବଂ କ'ଣ ଆଲୋଚନା କଲେ?
ସାର୍ ବର୍ତ୍ତମାନ ଆମ ସ୍କୁଲକୁ ଆସିଥିଲେ ଏବଂ ପ୍ରତି ମାନେ ଆମ mainly science lab, ICT lab, library room, class room ଗୋଟି ଗୋଟି କରି ଅନୁଧ୍ୟାନ କଲେ ଏବଂ ସେ ସମସ୍ତର ଆମର ଦେଖିକି ବହୁତ ଖୁସି ହେଲେ। କହିଲେ ଯାହା ହଉ ଭଲ ଅଛି ଏବଂ ପରିଷ୍କାର ପରିଚ୍ଛନ୍ନ ଦେଖିଲେ, କୋଭିଡ଼ ନିୟମ ଅନୁସାରେ ପିଲାମାନେ ପାଳନ କରୁଛନ୍ତି ଦେଖିଲେ ଏବଂ ସେମାନଙ୍କର ଯାହା ସାର୍ ଯାହା ମତ ଦେଲେ, ସେ ଆମକୁ କହିଲେ ଯେ କେତେ ରେଜଲ୍ଟ, କେତେ ପରସେଣ୍ଟ ରେଜଲ୍ଟ ହେଇଛି, ଆଉ କ'ଣ କଲେ ଅଧିକା ରେଜଲ୍ଟ ହେଇପାରିବ, କ'ଣ କ'ଣ ସୁବିଧା ତୁମେ ସ୍କୁଲକୁ ଆଉ ଅଧିକା ଦେଲେ ଅଧିକରୁ ଅଧିକ ପିଲା ଉପସ୍ଥାପନ ହେବେ, ତା ଉପରେ ମଧ୍ୟ ସାର୍ କହିଲେ। ଏବଂ ପ୍ରତି ରୁମ୍ ଗୁଡ଼ାକ ନିଜେ ଗୋଟି ଗୋଟି ରୁମ୍ ନିଜେ ବୁଲି ତନଖି ଦେଖିଲେ ଏବଂ ସବୁ ପ୍ରକାର ଠିକ୍ ଅଛି କି ନାହିଁ ତଦାରଖ କଲେ। ଯାହା ହଉ ସବୁଆଡ଼େ ଆମ ଉପରେ ବହୁତ ସନ୍ତୋଷଜନକ, ସାର୍ ବହୁତ ଖୁସି ଅଛନ୍ତି। କହିଲେ ଯାହା ହଉ ଭଲ, ଏଇଟା ଗୋଟେ ମଡ଼େଲ ସ୍କୁଲ, ଆଇଡ଼ିଆଲ ସ୍କୁଲ, କ'ଣ କଲେ ଆହୁରି ଅଧିକା ହେଇପାରିବ, ଆଉ କ'ଣ କ'ଣ ଅସୁବିଧା ଅଛି ତାଙ୍କୁ ଆମେ ଜଣେଇଲେ ସେ ଆମର ମାନେ ଅସୁବିଧାଟା ଦୂର କରିବେ।
ସାର୍, ବର୍ତ୍ତମାନ ସୁଦ୍ଧା ଯଦି କହିବା ଆମେ ପ୍ରଥମ ତ ମାନେ କୋଭିଡ ପରେ ପରେ ଏବେ ସ୍କୁଲ ଖୋଲିଛି ଏବଂ ଯଦି କହିବା ଆମେ ରାଜ୍ୟ ସରକାର ଫୋକସ୍ ରହୁଛି କି କେଉଁଭଳି ଭାବେ ଉନ୍ନତ ମାନର ଶିକ୍ଷା ଦେଇପାରିବା, କେଉଁମାନେ ସେମାନଙ୍କର ରେଜଲ୍ଟ ଭଲ ହେବ। ତ 5T ସଚିବ ଆସିଥିଲେ, କେଉଁଭଳି ଭାବେ ଅଧିକ ରେଜଲ୍ଟ ହେବ ସେଥିପାଇଁ କ'ଣ ଆପଣଙ୍କୁ ମନ୍ତ୍ର ଦେଲେ?
ହଁ, ସାର୍ କହିଲେ ଯେ ପିଲାମାନଙ୍କୁ ସ୍ପେଶାଲି ତୁମେ ସ୍ୱତନ୍ତ୍ର ସୁବିଧା ଦିଅ ଏବଂ ପ୍ରତି କ୍ଲାସ୍ ରୁମ୍ ଗୁଡ଼ାକ ଯେଉଁ ଅଛି ତାଙ୍କର କ୍ଲାସ୍ ରୁମ୍ରେ ପିଲାଙ୍କୁ ଶିକ୍ଷକ ଯଦି ପାଠ ପଢ଼ାଉଛନ୍ତି, ତୁମର ଫୁଲ୍ ଉପସ୍ଥାପନ ଅଛି ନା ନାହିଁ, ପିଲା କେତେ ଆସୁଛନ୍ତି ନା ନାହିଁ, କେତେ ପରସେଣ୍ଟ ରେଜଲ୍ଟ ହେଉଛି, ଦିଦିମାନେ କେଉଁ ଭଳିଆ ପାଠ ପଢ଼ାଉଛନ୍ତି, କ'ଣ କଲେ ଆମ ଶିକ୍ଷାର ଅଧିକା ମାନ ଉନ୍ନତି ହେଇପାରିବ, ତୁମ ସ୍କୁଲର କ'ଣ କଲେ ଡେଭଲପମେଣ୍ଟ ହେଇପାରିବ, କ'ଣ କ'ଣ ଅସୁବିଧା ଅଛି, ସେ ଅସୁବିଧା ଗୁଡ଼ାକ ଯଦି କିଛି ଅଛି ମୋତେ। ଆମେ କହିଥିଲୁ ସାର୍ ଆମର ସବୁ ପ୍ରକାର ସୁବିଧା ଅଛି, ଆପଣଙ୍କର ସାହାଯ୍ୟ ଓ ସହଯୋଗ ଆମର ସମ୍ପୂର୍ଣ୍ଣ ରୂପେ ଆମ ସ୍କୁଲ ପ୍ରତି ଅଛି, ଯାହା କିଛି ଅଳ୍ପ କିଛି ଅଛି ଆମେ ଆପଣଙ୍କୁ ଜଣାଇବୁ।
ସାର୍ ଫୋକସ୍ ଦେଇଥିଲେ ମୋ ବିଦ୍ୟାଳୟରେ କେମିତି ଚାଲୁଛି, କ'ଣ ଯେଉଁ ଯୋଜନା ଥିଲା କେମିତି କ'ଣ ଚାଲୁଛି, କ'ଣ ଆଲୋଚନା କଲେ?
ମୋ ବିଦ୍ୟାଳୟ ଏବଂ କେମିତି ପଢ଼ା ଚାଲିଛି, ଆମର ମୋ ସ୍କୁଲର ଯେଉଁ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି କି ନାହିଁ ତା ଟିକିନିକି ତଦାରଖ।
ବିଲକୁଲ ସୌମ୍ୟରଞ୍ଜନ, କହିବାକୁ ଗଲେ ମୋଟାମୋଟି ଭାବରେ ନିହାତି ଭାବରେ ସ୍କୁଲ କିଭଳି ଚାଲିଛି ଏବଂ ଯାହା ରହିଛି ମୋ ସ୍କୁଲ କାର୍ଯ୍ୟକ୍ରମ କେମିତି ଚାଲିଛି ସେ ନେଇ ପଚାରି ବୁଝିଛନ୍ତି, ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ବିଦ୍ୟାଳୟରେ କିଭଳି ସାମଗ୍ରିକ ଭିତ୍ତିଭୂମିରେ ଉନ୍ନତି ଆସିପାରିବ, କିଭଳି ପିଲାମାନେ ଅତି ସୁବିଧାରେ ପାଠ ପଢ଼ିପାରିବେ, ନିହାତି ଭାବରେ ଏ ସଂକ୍ରାନ୍ତରେ ଆଲୋଚନା କରିଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ସିଧାସଳଖ ୟୁନିଟ୍ 9 ଗର୍ଲସ ହାଇସ୍କୁଲରୁ ଅଧିକ ସୂଚନା ଦେଉଥିଲେ।